ନିର୍ବାଚନ ପୂର୍ବରୁ ମିଛ ଭତ୍ତା ଦେଲେ, ନିର୍ବାଚନ ସରିଲା ଭତ୍ତା ବନ୍ଦ କରିଦେଲେ। ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ବଡ଼ ଦୁର୍ନୀତି। ଏହି ବୟସ୍କ ବ୍ୟକ୍ତି ହେଉଛନ୍ତି ସାଲେପୁର ବ୍ଲକ କଟରପା ପଞ୍ଚାୟତ ଜାଗୁଳେଇପଡ଼ା ଗାଁର ବାସିନ୍ଦା। କାହିଁକି ସେମାନଙ୍କୁ ଭତ୍ତା ବନ୍ଦ ହୋଇଯାଇଛି, ଏହା ଜାଣିବାକୁ ସେମାନେ ପଞ୍ଚାୟତ କାର୍ଯ୍ୟାଳୟରେ ଏକାଠି ହୋଇଛନ୍ତି। ନିର୍ବାଚନର 3-4 ମାସ ପୂର୍ବରୁ ଏହି ହିତାଧିକାରୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିଲା। ହେଲେ ନିର୍ବାଚନ ସରିବା ପରଠୁ ଆଉ ଭତ୍ତା ମିଳୁନାହିଁ। ଏହାକୁ ନେଇ ସେମାନେ ପଞ୍ଚାୟତ କାର୍ଯ୍ୟାଳୟ ଯାଇ କାରଣ ପଚାରିଥିଲେ। ହେଲେ ପଞ୍ଚାୟତ ଅଧିକାରୀ କହିଥିଲେ ସେମାନଙ୍କ ନାଁରେ ଭତ୍ତା ହୋଇନାହିଁ, ବରଂ ସେମାନଙ୍କୁ ହାତରୁ ଏହି ଭତ୍ତା ଦିଆଯାଇଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବଣ୍ଟା ଯାଇଥିଲା ନକଲି ଭତ୍ତା।
ଡାକିକି ଦେଲେ, 4 ମାସ ଦେଲେ। 4 ମାସ ପରେ ଇଲେକ୍ସନ୍ ହେଲା, ଆଉ ଇଲେକ୍ସନ୍ ପରଠାରୁ ଦେଉନାହାନ୍ତି। ଏ କହିଲେ ଆମ କତିକି ଆସ। ଆମ ଗାଁର ଜଣେ, ଆମ ପଞ୍ଚାୟତର ଜଣେ ଲୋକ, ସେ ଆମ କତିକି, ଆମେ ତାଙ୍କ ପାଖକୁ ଗଲୁନୁ। ଆଉ ଆମେ ଅଲଗା ବିଜେପି ଲୋକ ବୋଲିକି ଆମକୁ ଟିକେ ବିରୋଧୀ କରନ୍ତି। ଆଉ
ଭତ୍ତା ଆମର 2 ମାସର ଦେଲେ, ଆଉ ଏଇନାକେ ଦେଲେନି। କହିଲେ ଭୋଟ ପରେ ତୁମେ ଯାଇ ପାଇବ। ଆଉ ଭୋଟ ପରେ ଆଉ ତ ମାଗିଲାଠୁ ସେ ବହି ତ ଛଡ଼େଇ ନେଇଗଲେ ଆମଠାରୁ। ଆଉ ଭତ୍ତା ଦେବେନି, ଆମେ ବିଜେଡ଼ି ଲୋକ ବୋଲିକି।
ନିର୍ବାଚନ ପୂର୍ବରୁ ଭତ୍ତା ବହି ମିଳିଥିଲା, ଫଳରେ ସେମାନେ ଭତ୍ତା ପାଇବାକୁ ଯୋଗ୍ୟ ଭାବେ ପଞ୍ଜୀକୃତ ହୋଇସାରିଛନ୍ତି ବୋଲି ବିଶ୍ୱାସ ଜନ୍ମିଲା, ଭତ୍ତା ବି ମିଳିଲା। ହେଲେ ଏବେ ଜଣାପଡୁଛି ସେହି ଭତ୍ତା ବହି ନକଲି ଥିଲା। କାହିଁକି ଏବେ ଭତ୍ତା ମିଳୁନାହିଁ, ଏହାକୁ ନେଇ ହିତାଧିକାରୀମାନେ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କିଛି ସୁଫଳ ମିଳୁନାହିଁ। ଏନେଇ ସାଲେପୁର ବ୍ଲକ ବିଡିଓ ଖଗେଶ୍ୱର ପାତ୍ରଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ହେଲେ ସେ କ୍ୟାମେରା ଆଗରେ ମତାମତ ଦେବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ତେବେ ତଦନ୍ତ ପରେ ଜାଗୁଳେଇପଡ଼ା ଗ୍ରାମରେ ଦିଆଯାଇଥିବା ଭତ୍ତା ସରକାରଙ୍କ ପକ୍ଷରୁ ଦିଆଯାଇ ନାହିଁ ବୋଲି କହିଛନ୍ତି।
ଭୋଟ ତ ସରିଗଲା। ସେଠୁ ଭୋଟ ସରିଲା ପରେ କ'ଣ କହିଲେ, ଆଉ ତୁମର ଭତ୍ତା କଟିଗଲା, ତୁମର ଆଉ ଭତ୍ତା ନାହିଁ। କ'ଣ ପାଇଁ ନାହିଁ ନା ତୁମକୁ ବୟସ ହେଇନାହିଁ। ଆଉ ଏଠି ବନ୍ଦ କରିଦେଲେ, କହିଲେ ତୁମେ ଭୋଟ ଦେଲନି, ଆଉ ଭତ୍ତା କ'ଣ ଦେବୁ? ଆମେ ହାତରୁ ଦେଉଥିଲୁ।
ଏପର୍ଯ୍ୟନ୍ତ ଦେଉନାହାନ୍ତି, ଆଉ କ'ଣ ଦେବେ? ଆଉ ମୋର ବି ବିଶ୍ୱାସ ଆଉ ହେଉନି, ଦେବେ। ସେ ଏଠି ବିଡ଼ିଓ ଫିଡ଼ିଓ ସମସ୍ତେ ଭେଟିଲି, କେହି ଶୁଣିଲେନି। କହିଲେ ତୁମର କାଗଜ ନାହିଁ, ଦେବୁ କ'ଣ?
ମୁଁ ତ 2-3 ଥର କମ୍ପ୍ଲେନ୍ କରିଛି ତାଙ୍କର ଭତ୍ତା କାହିଁ ମିଳୁନି ବୋଲି। ଇଲେକ୍ସନ୍ ପୂର୍ବରୁ ତାଙ୍କୁ ସବୁ ଭତ୍ତା ଦିଆଯାଇଥିଲା, କିନ୍ତୁ ଇଲେକ୍ସନ୍ ପରଠାରୁ ତାଙ୍କୁ ଆଉ ଭତ୍ତା ମିଳୁନି। ତା ସେମାନେ ପାଇବା ପାଇଁ ହକଦାର।
କିଏ ନିର୍ବାଚନ ପୂର୍ବରୁ ଭତ୍ତା ବାଣ୍ଟିଥିଲା ତାହା ଏଯାଏଁ ଜଣାପଡୁନାହିଁ। ପ୍ରଶ୍ନ ଉଠୁଛି, ଯଦି ବିଡିଓ ତଦନ୍ତ କରି ମିଛ ଭତ୍ତା ଦିଆଯାଉଥିବା ଜାଣିବାକୁ ପାଇଛନ୍ତି, ତାହେଲେ କାହିଁକି ଥାନାରେ ଏଯାଏଁ ଅଭିଯୋଗ କରିନାହାନ୍ତି? କାହିଁକି ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? କାହାକୁ ସୁରକ୍ଷା ଦେବା ପାଇଁ ବିଡିଓ ଚୁପ୍ ବସିଛନ୍ତି? ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଭତ୍ତା ପୁଣି ଥରେ ଚାଲୁ କରିବାକୁ ଦାବି କରିଛନ୍ତି ହିତାଧିକାରୀ। କଟକ ଜିଲ୍ଲା ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।